ଏଥର ପ୍ୟାରିସ୍ ଅଲିମ୍ପିକ୍ସ କେତେକ ଦୃଷ୍ଟିରୁ ଐତିହାସିକ ହେବାକୁ ଯାଉଛି। ବିଶେଷ କରି ମହିଳା ଆଥଲେଟ୍ଙ୍କ ପାଇଁ ପ୍ୟାରିସ୍ ଅଲିମ୍ପିକ୍ସ ବେଶ୍ ମହତ୍ତ୍ୱପୂର୍ଣ୍ଣ ହେବ। ଅଲିମ୍ପିକ୍ସ ପରି ବିଶ୍ୱ କ୍ରୀଡ଼ାର ବୃହତ ଓ ଭବ୍ୟ ପ୍ରତିଯୋଗିତାରେ ଏଣିକି ପୁରୁଷମାନଙ୍କ ପରି ମହିଳାମାନଙ୍କର ମଧ୍ୟ ସମାନ ପ୍ରତିନିଧିତ୍ୱ ରହିବ। ଅର୍ଥାତ୍ ପ୍ୟାରିସ୍ ଅଲିମ୍ପିକ୍ସରେ ସବୁ କ୍ରୀଡ଼ା ଶୃଙ୍ଖଳାରେ ମହିଳାଙ୍କ ପାଇଁ ମଧ୍ୟ ସମାନ ସମାନ ଇଭେଣ୍ଟ ରହିବ। ଆଧୁନିକ ଅଲିମ୍ପିକ୍ସ ଇତିହାସରେ ଏହା ନିଶ୍ଚିତ ଭାବେ ଏକ ମାଇଲଷ୍ଟୋନ୍। 1900 ମସିହାରେ ପ୍ୟାରିସରେ ଆୟୋଜିତ ଅଲିମ୍ପିକ୍ସର ଦ୍ୱିତୀୟ ସଂସ୍କରଣରେ ହିଁ ମହିଳା ପ୍ରତିଯୋଗୀଙ୍କୁ ପ୍ରଥମ ଥର ପାଇଁ ଭାଗ ନେବାକୁ ଅନୁମତି ମିଳିଥିଲା। 124 ବର୍ଷ ପରେ ପୁଣି ପ୍ୟାରିସ୍ ଅଲିମ୍ପିକ୍ସରେ ମହିଳାଙ୍କ ପାଇଁ ସମାନ ଇଭେଣ୍ଟ ସହ ଲେଖାଯାଇଛି ଅଲିମ୍ପିକ୍ସ ଇତିହାସରେ ଏକ ନୂଆ ଅଧ୍ୟାୟ। ଆରମ୍ଭରୁ ହିଁ ଅଲିମ୍ପିକ୍ସରେ ଅଧିକରୁ ଅଧିକ ମହିଳା ପ୍ରତିଯୋଗୀଙ୍କୁ ସାମିଲ କରାଯିବା ସପକ୍ଷରେ ସ୍ୱର ଉଠିଛି। 1936 ବର୍ଲିନ୍ କ୍ରୀଡ଼ାରୁ ବୃଦ୍ଧି ପାଇବାରେ ଲାଗିଛି ମହିଳା ପ୍ରତିଯୋଗୀଙ୍କ ସଂଖ୍ୟା। 1936 ବର୍ଲିନ୍ ଅଲିମ୍ପିକ୍ସରେ ମହିଳା ପ୍ରତିଯୋଗୀଙ୍କ ସଂଖ୍ୟା ଥିଲା ମାତ୍ର 8.4%। 2020 ଟୋକିଓ କ୍ରୀଡ଼ାରେ ଏହି ସଂଖ୍ୟା ଥିଲା 47.8%। ମହିଳା ପ୍ରତିଯୋଗୀଙ୍କ ଦୃଷ୍ଟିରୁ 2020 ଟୋକିଓ ଅଲିମ୍ପିକ୍ସ ମଧ୍ୟ ଥିଲା ଐତିହାସିକ। ମହିଳା ପ୍ରତିଯୋଗୀଙ୍କୁ ଅଧିକ ସୁଯୋଗ ଦେବା ପାଇଁ କିଛି ନୂଆ ଇଭେଣ୍ଟ ଯୋଡ଼ାଯାଇଥିଲା। ଟୋକିଓ କ୍ରୀଡ଼ାରେ ସ୍ଥାନ ପାଇଥିଲା 18ଟି ମିକ୍ସ ଜେଣ୍ଡର ଇଭେଣ୍ଟ। ମହିଳା 15,000 ମିଟର ଫ୍ରି ଷ୍ଟାଇଲ୍ ଓ କାନୋଇ ସ୍ପ୍ରିଣ୍ଟ ଇଭେଣ୍ଟ ପ୍ରଚଳନ କରାଯାଇଥିଲା। Softball, karate, sport climbing, surfing ଓ ସ୍କେଟ୍ ବୋର୍ଡିଂ ମଧ୍ୟ ମହିଳା ପ୍ରତିଯୋଗୀଙ୍କ ପାଇଁ ଖୋଲି ଦିଆଯାଇଥିଲା। ଟୋକିଓ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବରେ ପୁରୁଷ ଆଥଲେଟ୍ଙ୍କ ସହ ମିଳିତ ଭାବେ ଧ୍ୱଜା ଧରିବାକୁ ମହିଳାମାନଙ୍କୁ ଅନୁମତି ଦିଆଯାଇଥିଲା। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଏମିତି ହୋଇଥିଲା। ଲିଙ୍ଗଗତ ସମାନତା ପାଇଁ ପ୍ୟାରିସକୁ ବାଟ ଦେଖାଇଥିଲା ଟୋକିଓ ଅଲିମ୍ପିକ୍ସ। ଆଉ ଏଥର ପାଦେ ଆଗେଇଛି ପ୍ୟାରିସ୍। ଏଥର ଅଲିମ୍ପିକ୍ସରେ 329 ମେଡାଲ ଇଭେଣ୍ଟ ମଧ୍ୟରୁ 152ଟି ଇଭେଣ୍ଟ ମହିଳାମାନଙ୍କ ପାଇଁ ଅଛି, ଯାହାକି ପୁରୁଷ ମେଡାଲ ଇଭେଣ୍ଟ ସଂଖ୍ୟାଠାରୁ ମାତ୍ର 5 କମ୍। ଏଥିସହ 20ଟି ମିକ୍ସ ଜେଣ୍ଡର ଇଭେଣ୍ଟ ମଧ୍ୟ ରହିଛି। ପ୍ୟାରିସ୍ କ୍ରୀଡ଼ାରେ ଭାଗ ନେବାକୁ ଥିବା 10,500 କ୍ରୀଡ଼ାବିତ୍ଙ୍କ ମଧ୍ୟରୁ 5,000ରୁ ଅଧିକ ହେଉଛନ୍ତି ମହିଳା। ଏହି ସଂଖ୍ୟା ଅଲିମ୍ପିକ୍ସ ଇତିହାସରେ ସର୍ବାଧିକ। ପୂର୍ବରୁ କୌଣସି ଅଲିମ୍ପିକ୍ସରେ ଉଭୟ ମହିଳା ଓ ପୁରୁଷ ପ୍ରତିଯୋଗୀଙ୍କ ସଂଖ୍ୟା ସମାନ ନଥିଲା। ଉଲ୍ଲେଖଯୋଗ୍ୟ ଯେ 1900 ମସିହା ପ୍ୟାରିସ୍ ଅଲିମ୍ପିକ୍ସରେ ମାତ୍ର 22 ଜଣ ମହିଳା ପ୍ରତିଯୋଗୀ ହିଁ ଭାଗ ନେଇଥିଲେ। ଏବେ ଏହି ସଂଖ୍ୟା 5000ରେ ପହଞ୍ଚିଲାଣି, ଯାହାକି ଅଲିମ୍ପିକ୍ସରେ ଲିଙ୍ଗଗତ ସମାନତାର ସଫଳ ଉଦାହରଣ। ପ୍ୟାରିସ୍ ଅଲିମ୍ପିକ୍ସରେ ମହିଳା ଇଭେଣ୍ଟଗୁଡ଼ିକୁ ଉପଯୁକ୍ତ ମିଡିଆ କଭରେଜ ନେଇ ବ୍ୟବସ୍ଥା କରାଯାଇଛି। ପୂର୍ବାପେକ୍ଷା ଅଧିକ ମହିଳା ଭାଷ୍ୟକାର ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ ଧାରା ବିବରଣୀ ଦେବେ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଯେ ପ୍ରଥମ ଥର ପାଇଁ ଏକ ଅଲିମ୍ପିକ୍ସର ଶେଷ ଇଭେଣ୍ଟ ମହିଳା ମାରାଥନ ରହିବ। ଅଲିମ୍ପିକ୍ସର ଉଦ୍ଯାପନୀ ଦିବସରେ ପୁରୁଷ ମାରାଥନ ଆୟୋଜିତ ହେବାର ପରମ୍ପରା ରହିଆସିଥିଲା। ଏଥର କିନ୍ତୁ ପ୍ୟାରିସ୍ ଅଲିମ୍ପିକ୍ସରେ ମହିଳା ମାରାଥନ ଇଭେଣ୍ଟ ସହ ଶେଷ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।